ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆପଡା ଓ କଳାହାଣ୍ଡି ଗସ୍ତ। ନୂଆପଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହ ରୋଡ୍ ଶୋ କରିବେ ନବୀନ। ଜିଲ୍ଲାର ଖଡ଼ିଆଳ, ତରବୋଡ଼, ସିନାପାଲିରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଆଜି ଅପରାହ୍ନ 1:35ରେ ନୂଆପଡା ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ତରବୋଡ଼ ପଞ୍ଚାୟତ ଗସ୍ତ କରି ଏକ ସାଧାରଣ ସଭାରେ ଯୋଗଦେବେ। ଏହାପରେ ଅପରାହ୍ନ 2:40ରୁ ସ୍ୱତନ୍ତ୍ର ବସ୍ରେ ଖଡ଼ିଆଳ ସହର ପରେ ସିନାପାଲି ସହରରେ ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ସହରରେ ରୋଡ୍ ଶୋ କରି ପ୍ରଚାର କରିବେ। ଭବାନୀପାଟଣାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ଓ ରୋଡ୍ ଶୋ କରିବେ। ଏଥିପାଇଁ ଜିଲ୍ଲା ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଖଡ଼ିଆଳରେ କେମିତି ରହିଛି ପ୍ରସ୍ତୁତି, ସେ ନେଇକି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମେ ଯିବା ଖଡ଼ିଆଳକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଗଣେଶ ରଣା। ଗଣେଶ, ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ଖଡ଼ିଆଳରେ ଏବଂ ନିର୍ବାଚନୀ ପ୍ରଚାର ସେଠାରେ କରିବେ। କେମିତି ରହିଛି ସେଠାକାର ପରିବେଶ ଏବଂ ବିଜେଡି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ଏବଂ ଯଦି ଆମେ କହିବା ସୁରକ୍ଷାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ହଁ ସୁପ୍ରିୟା, ଦେଖନ୍ତୁ, ଆମେ ନୂଆପଡ଼ା ଜିଲ୍ଲା ଯେଉଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଆମେ ଯେଉଁ ଖଡ଼ିଆଳ ସଦର ଯେଉଁ ହେଲିପ୍ୟାଡ୍ ପାଖରେ ପରିସରରେ ହିଁ ଅଛୁ ଆମେ। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ ତରବୋଡ଼ ଗସ୍ତ ପରେ ତରଗଡ଼ରୁ ଯେତେବେଳେ ହେଲିପ୍ୟାଡ଼ରୁ ଯେତେବେଳେ ଖଡ଼ିଆଳ ସହରକୁ ଆସିବେ 2ଟା 40 ମିନିଟ୍ରେ, ତ ଏଠିକାର ଯେଉଁ ହାଇଟେକ୍ ବସ୍ ଅଛି, ଏଇ ହାଇଟେକ୍ ବସ୍ ଦ୍ୱାରା ହିଁ ଖଡ଼ିଆଳ ଏବଂ ଡୁଆଝର, ସିନାପାଲି, ଗଣ୍ଡାବେଲି ଦେଇ କଳାହାଣ୍ଡି ଅଭିମୁଖେ ଯିବେ। ଆମେ ଏଇ ହେଲିପ୍ୟାଡ୍ ପାଖରେ ଅଛୁ, ଯାହାକି ଏଠାକାରୁ ହିଁ ସିଧା ସେଇ ଏଇ ସ୍ୱତନ୍ତ୍ର ଯେଉଁ ହାଇଟେକ୍ ବସ୍ରେ ହିଁ ଡୁଆଝର ହେଇକି ସିଧା ସିନାପାଲି ହେଇକି ଯିବେ। ଅନେକ ସ୍ଥାନରେ ସାଧାରଣ ସଭା ସହ ରୋଡ଼ ଶୋ କରିବେ। ତ ଆମେ ଅନେକ ଏଠାରେ ବିଜେଡି କର୍ମୀ ଏବଂ ଆମ ସହିତ ବିଜେଡି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଲମ୍ବୋଦର ନିଆଲ। ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେଉଛି। ସାର୍, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତକୁ ନେଇ ଆପଣ ଏବେ କେତେ ଘଣ୍ଟା ଅଛନ୍ତି କି ଏବଂ କେତେ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କର ଯେଉଁ ବିଷୟ କ'ଣ ଅଛି?
ଦେଖନ୍ତୁ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ହେଲିକପ୍ଟର ଆସିବେ ଏବଂ ବସ୍ରେ, ହାଇଟେକ୍ ବସ୍ରେ ସେ ଖଡ଼ିଆଲରୁ ଡୁଆଝର, ଗଣ୍ଡାବାହାଲି, ସିନାପାଲି, ହାତୀବନ୍ଧା ଦେଇକରି ଯିବେ। ଏଥିପାଇଁ ବହୁତ ଲୋକର ଉତ୍କଣ୍ଠା ଅଛି, ଉତ୍ସାହ ଅଛି। ମୁଖ୍ୟମନ୍ତ୍ରୀ ଆଜି ବସ୍ରେ ଆସୁଛନ୍ତି, ଏ ଗୋଟେ ନିଆରା ପରମ୍ପରା। ସେଥିପାଇଁ ବହୁତ ଲୋକ ଜମା ହେଉଛନ୍ତି, ବିଭିନ୍ନ ଜାଗାରେ ଆରମ୍ଭ ହେଇଗଲାଣି। ଆଉ ଏ ପ୍ରୋଗ୍ରାମରେ ଲୋକ ଭାରି ଖୁସି ହେବେ, ଆନନ୍ଦିତ ହେବେ। ମୁଖ୍ୟମନ୍ତ୍ରୀ କେବେ ବସ୍ରେ ଆସିନଥିଲେ, ନୂଆ କରି ନୂଆପଡ଼ା ଜିଲ୍ଲାକୁ ନିର୍ବାଚନ ପ୍ରଚାରରେ ବସ୍ରେ ଆସୁଛନ୍ତି।
ସାର୍, ଇନର ପ୍ରମୁଖ ମୁଦ୍ଦା କାଣା ଅଛି ସାର୍? କାଣା କି ନିକର ବିକାଶର ଲୋକ ଚାହୁଁଛନ୍ ସାର୍? କେନ୍ଟା କି ନିକର ଲୋକ ବିଜେଡି କେ ଭୋଟ ଦେବ ଚାହୁଁଛନ୍? ଆପଣଙ୍କର କାଣା ଆଶାବାଦୀ ଅଛନ୍? ଆର୍ ନବୀନ ପଟ୍ଟନାୟକ କେ ସଙ୍ଗେ ଯେନ୍ ପ୍ରଚାର କରିବେ, ତାର ଉପରେ ବି କାଣା ଆଶା ରଖିଛନ୍ ଯେନ୍ ଆଗାମୀ ନିର୍ବାଚନ ମଣ୍ଡଳୀ ନିର୍ବାଚନ ରଖିକରି?
ଦେଖନ୍ତୁ, ମୁଦ୍ଦା କିଛି ନାହିଁ, ବିକାଶ। ଯେଉଁ 19 ବର୍ଷ କାର୍ଯ୍ୟକ୍ରମ ଭିତରେ ବିକାଶ ଯାଇ ହେଇଛି ଏ ଅଞ୍ଚଳରେ। ପ୍ରତ୍ୟେକ ଗାଁକୁ ସଡ଼କ ଯାଇଛି, ବିଜୁଳି ଯାଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ସମସ୍ତ ଛୁଆମାନଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାବାର ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। SHG ମାଆମାନଙ୍କୁ ସହାୟତା କରିଛନ୍ତି, ରେସନ କାର୍ଡ଼ ଦେଇଛନ୍ତି, ପ୍ରତ୍ୟେକ ଘରକୁ ପକ୍କା ଘର, ବିଜୁ ପକ୍କା ଘର ସହାୟତା ହେଇଛି, ନିର୍ମାଣ ଶ୍ରମିକମାନଙ୍କୁ ସହାୟତା କରାଯାଇଛି, କାଳିଆ ଯୋଜନାରେ କୃଷକମାନଙ୍କୁ ସହାୟତା ଦିଆଯାଇଛି। ଏମିତି ବିଭିନ୍ନ ଯୋଜନା ଯେଉଁ ନବୀନ ବାବୁ କରିଛନ୍ତି, ଜନାଭିମୁଖୀ ଯୋଜନା, ଲୋକାଭିମୁଖୀ ଯୋଜନା, ସେ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକ ଅନୁଭବ କରିସାରିଲେଣି। ଏଥର ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ବାବୁକୁ ଭୋଟ ଦେବେ ପଞ୍ଚମ ଥର ପାଇଁ, ଆଉ ବିଧାୟକ ଭାବରେ ମୋତେ ମଧ୍ୟ ଭୋଟ ଦେବା ପାଇଁ।
ହଁ ସୁପ୍ରିୟା, ଦେଖନ୍ତୁ, ନିହାତି ଭାବେ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ଲମ୍ବୋଦର ନିଆଲ କହୁଛନ୍ତି ଯେ ଆମେ ବିକାଶକୁ ମୁଦ୍ଦା ରଖିବୁ, ଅଞ୍ଚଳର ବିକାଶକୁ ନେଇକି କରିବୁ ବୋଲି ନିର୍ବାଚନ ପ୍ରଚାର କରିଛନ୍ତି। ଏବଂ ଅନ୍ୟ ଏକ ଆମ ସହିତ ବିଜେଡି ଦଳର କର୍ମୀ ଅଛନ୍ତି, ଶ୍ରୀଯୁକ୍ତ ବୈଶମ୍ପାୟନ ମେହେର ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ସାର୍, ଖଡ଼ିଆଳ ନିର୍ବାଚନ ମଣ୍ଡଳୀ କହିଲେ ଗୋଟେ ଦାଦନର ଗନ୍ତାଘର, ଇଟା କି ନିକର କାଣା ବିକଶିତ ଏବଂ କାଣା ବିକାଶ କି ନିକର ମୁଖ୍ୟମନ୍ତ୍ରୀ ଗସ୍ତ କି ନିକର କାଣା ଏଟା ଅଭିଳାଷ ରଖିଛନ୍?
ଲୋକଙ୍କର ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି। କାହିଁକି ବିଜୁ ପଟ୍ଟନାୟକଙ୍କର ସ୍ମୃତି, ବିଜୁ ପଟ୍ଟନାୟକଙ୍କର ସହିତ ଲୋକ ଜଡ଼ିତ ଥିଲେ ଏବଂ ଆଜି ଏ ଅଞ୍ଚଳର ଲୋକେ ସମସ୍ତେ ଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ ଅଛନ୍ତି। କେବଳ ଏକମାତ୍ର ମୁଦ୍ଦା ହେଉଛି ବିକାଶ। ଏ ଅଞ୍ଚଳର ବିକାଶ। ଆଜି ରାସ୍ତା ନଥିଲା, ଏ ଅଞ୍ଚଳରେ ଗମନାଗମନର ସୁବିଧା ନଥିଲା, ସ୍ୱାସ୍ଥ୍ୟର ସୁବିଧା ନଥିଲା ଏବଂ ଶିକ୍ଷାର ବିକାଶ ହେଇନଥିଲା। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ସରକାର ଯେତେବେଳେ ଗଠନ ହେଇଛି, ଆଜି ଗମନାଗମନର ସ୍ୱାସ୍ଥ୍ୟର ସୁବିଧା ଏବଂ ସମସ୍ତଙ୍କର ପିଇବାର ପାଣି ଯେଉଁ ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି। ଆଜି 4 ଲେନ୍ ଯେଉଁ ରାସ୍ତା ଯାଉଛି ଏ ଅଞ୍ଚଳରେ, ଏଇଟା ସବୁଠାରୁ ବେଶୀ ଆକର୍ଷଣୀୟ ଏବଂ ଆମକୁ ଯୋଡ଼ିବ ପୁରା ସମ୍ବଲପୁର, ରାଉରକେଲା ଠାରୁ ଯୋଡ଼ି ସବୁଆଡ଼େ ସାରା ଓଡ଼ିଶା ସହିତ ଆମେ ଜଡ଼ିତ ହେଇଯିବୁ। ଏବଂ ଲୋକଙ୍କର ଆଗ୍ରହ ଅଛି ତାଙ୍କର ପ୍ରିୟ ନେତାକୁ ଆଜି ଦେଖା କରିବେ, ଯିଏ ତାଙ୍କର ପାଇଁ ଅହରହ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିଛନ୍ତି। କି ଛାତ୍ର, କି ଯୁବକ, କି ଶ୍ରମିକ, କି ମହିଳା, ସମସ୍ତଙ୍କର ସମ୍ମାନ ପାଇଁ, ସମସ୍ତଙ୍କର ବିକାଶ ପାଇଁ ଯେଉଁ କାମ କରିଛନ୍ତି, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ନିକଟରୁ ନିକଟତର ଭାବରେ ଦେଖି ଉତ୍ସାହିତ ହେବେ ଏବଂ ବହୁତ ସଂଖ୍ୟାରେ ଆମେ ତାଙ୍କ ନେତୃତ୍ୱରେ ବିଜେଡ଼ିକୁ ଭୋଟ ଦେଇ ଲମ୍ବୋଦର ନିଆଲଙ୍କୁ ସୁନିଶ୍ଚିତ ଭାବରେ ନିର୍ବାଚିତ କରିବେ, ଆଶୀର୍ବାଦ କରିବେ।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଯେହେତୁ ଏଟା ଦାଦନର ଗନ୍ତାଘର ଏଠି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ, ତ ବିଜେଡ଼ିଙ୍କର ଯେଉଁ ପ୍ରଚାର ଯେଉଁ ଚାଲିଛି, ତ ଏମାନଙ୍କ ଉପରେ ଗୋଟେ ବଡ଼ ମାନେ ଗୋଟେ ଶକ୍ତିଶାଳୀ ହେବ ଯେ ପ୍ରଚାର ମୁଖ୍ୟମନ୍ତ୍ରୀଙ୍କର, ସେଇଟା କହୁଛନ୍ତି ଆମ କହୁଥିଲେ ବିଜେଡ଼ି ଯେଉଁ ଗୋଟେ କର୍ମୀ ବୈଶମ୍ପାୟନ ମେହେର। ଆମେ ଅନ୍ୟ ଏକ ବିଜେଡ଼ି କର୍ମୀଙ୍କୁ ପଚାରି ବୁଝିବା। ଭୀଷ୍ମ ସୋନାଣୀ ଅଛନ୍ତି ଆମ ଅନ୍ୟ ବିଜେଡ଼ି କର୍ମୀ, ତାଙ୍କୁ ନେଇ ବୁଝିବା। ସାର୍, କ'ଣ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସାର୍ କ'ଣ ଉଲ୍ଲାସ
ଆମେ ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ନିଆଲ ବିଜେଡ଼ି ପ୍ରାର୍ଥୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ରୋଡ଼ ଶୋ କରିବା ପାଇଁ ଆସିଛନ୍ତି, ଏଥିପାଇଁ ସର୍ବପ୍ରଥମେ ଆମେ ସ୍ୱାଗତ କରୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ। ଆଉ ଆଗାମୀ ଦିନରେ 11 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ମତଦାନ ପ୍ରଦାନ କରାଯିବ, ସେଥିରେ ନିଶ୍ଚିତ ଭାବରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା ଏବଂ ବୁଦ୍ଧିଜୀବୀ ଜନସାଧାରଣ ଓ ସମସ୍ତ ଭୋଟରମାନଙ୍କର ଏକ ଅନୁକମ୍ପାମୂଳକ ଭୋଟ ନିଶ୍ଚିତ ଭାବରେ ଏଥର ଲମ୍ବୋଦର ନିଆଲଙ୍କ ପ୍ରତି ଯାଉଛି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ଏକ ସ୍ୱଚ୍ଛ ଶାସନ, ଯେଉଁଠି ଭ୍ରଷ୍ଟାଚାର ନାହିଁ, ଯେଉଁଠି ଦୁର୍ନୀତି ନାହିଁ, ଏବଂ ସେ ଯେଉଁଭଳି ଏକ କାଳିଆ ଯୋଜନା ଯେଉଁ ଉନ୍ମୋଚନ କଲେ, ସମଗ୍ର ଭାରତବର୍ଷର ଗଣତନ୍ତ୍ରରେ ଏହା ଏକ କିମ୍ବଦନ୍ତୀ ସଦୃଶ୍ୟ ଆଜି ଠିଆ ହେଇ ରହିଛି ଏ ଯୋଜନାଟା। ଏବଂ ଏହି ଯୋଜନାଟା ଆଜି ସମଗ୍ର ଭାରତବର୍ଷରେ ଏକ ଆୟୁଧ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତର ଯୋଜନା କମିଶନ ଏହାକୁ ସୁଦୂର ପ୍ରଶଂସା କରିଛନ୍ତି ଓଡ଼ିଶାରେ ଏ କାଳିଆ ଯୋଜନାକୁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ରୋଡ଼ ଶୋ କରିବେ, ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଯେଉଁ ସାକ୍ଷାତକାର କରିବେ, ରାସ୍ତାରେ ପଥପ୍ରାନ୍ତ ସଭା, ବିଭିନ୍ନ ସାଧାରଣ ସଭାରେ, ନିଶ୍ଚିତ ଭାବରେ ଏହା ଏକ ଉଦ୍ବୁଦ୍ଧ କରିଛି ସମସ୍ତଙ୍କୁ, ଛାତ୍ରକୁ, ଯୁବକୁ, ଜନସାଧାରଣଙ୍କୁ, ଭୋଟରଦାତାମାନଙ୍କୁ ଆକର୍ଷଣ କରିପାରିଛି। ଏଥିପାଇଁ ମୁଁ ଧନ୍ୟବାଦ।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଆଜି ଯେଉଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରୁଛନ୍ତି, ଗୋଟେ ବିଜେଡ଼ିକୁ ଗୋଟେ ଶକ୍ତିଶାଳୀ କରିବ ଏବଂ ବିଜେଡ଼ିର ପ୍ରଚାର ଏବଂ ରୋଡ଼ ଶୋ ଗୋଟେ ନିହାତି କରିବ, ଏ ଯେଉଁ ବିଜେଡ଼ିକୁ କରିବ ଏବଂ ଯାହାକି ପ୍ରଚାର ଏବଂ ରୋଡ଼ ଶୋରେ ଏଇଟା କରିବେ।
ନିହାତି ଭାବରେ ଗଣେଶ, କୋଉଠି ନା କୋଉଠି ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ପ୍ରଚାର ବିଜେଡି କର୍ମୀ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଉତ୍ସାହିତ ହେବା ସହିତ ସେଠି କର୍ମୀମାନଙ୍କୁ ଗୋଟେ ପ୍ରକାର ଏନର୍ଜି ଦେବ ଏବଂ ଆଗାମୀ ନିର୍ବାଚନ ଯେହେତୁ ରହିଛି, ନିର୍ବାଚନରେ ସେମାନେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେବେ ସମସ୍ତେ।
ପ୍ରିୟମ୍ବଦା।
ଧନ୍ୟବାଦ ଗଣେଶ ଆପଣଙ୍କର ତମାମ ସୂଚନା ପାଇଁ।